ମାହାଙ୍ଗାରେ ମହଙ୍ଗା ପାଲଟିଛି ନ୍ୟାୟ। ଏକଥା ଆମେ କହୁନୁ, କହୁଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ମୁଁ ସଂକ୍ଷେପରେ ଏତିକି କହିବାକୁ ଚାହେଁ ଯେ ମାହାଙ୍ଗାରେ ନ୍ୟାୟ ପାଇବା ମହଙ୍ଗା ହେଇଗଲାଣି। ଏଠି ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ରାଜନୈତିକ ହତ୍ୟାକାଣ୍ଡ ଗୋଟେ ସାଧାରଣ ଘଟଣା ଭାବରେ ହେଇଗଲାଣି। ବିକାଶ ଜେନାଙ୍କୁ ହତ୍ୟା କରିବା, ଏବେ ଦୁଇ ବରାଳ ବାବୁଙ୍କୁ ହତ୍ୟା କରିବା, ଏସବୁ ରାଜନୈତିକ ହତ୍ୟାକାଣ୍ଡ।
ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗାଁରୁ ସହର ଯାଏ ସବୁଠି ପ୍ରତିବାଦର ନିଆଁ ଜଳୁଛି। ଏନେଇ ବିଜେପି ପକ୍ଷରୁ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ କଂଗ୍ରେସ ମଧ୍ୟ ଏହାକୁ ଦୃଢ଼ ସମର୍ଥନ କରିଛି। ଏ ଘଟଣା ନେଇ ମାହାଙ୍ଗା କୁଳମଣିଙ୍କ ଘରେ ପହଞ୍ଚିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ କଂଗ୍ରେସ ବିଧାୟକ ସୁର ରାଉତରାୟ। କଂଗ୍ରେସ ବରିଷ୍ଠ ନେତା ମାହାଙ୍ଗାରେ ପହଞ୍ଚି ଦୁଇ ପରିବାରକୁ ସମବେଦନା ଜଣାଇବା ସହ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ନିରଞ୍ଜନ କହିଥିଲେ, ମାହାଙ୍ଗାରେ ନ୍ୟାୟ ପାଇବା ଏକ ମହଙ୍ଗା ହୋଇଗଲାଣି। ଏଠି ଦୁର୍ନୀତି, ଭ୍ରଷ୍ଟାଚାର ଓ ରାଜନୈତିକ ହତ୍ୟାକାଣ୍ଡ ଏକ ସାଧାରଣ କଥା ହୋଇଗଲାଣି ବୋଲି ସେ ମତବ୍ୟକ୍ତ କରିଥିଲେ। ସେହିପରି ସୁର ରାଉତରାୟ ମଧ୍ୟ ବିଜେଡି ଉପରେ ବର୍ଷିଛନ୍ତି।
ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଆଜି ଆସି ଯାହା ଦେଖିଲୁ, ଅତି ଦୁଃଖଦାୟକ ଘଟଣା। ଯେଉଁଭଳି ଭାବେ ଦୁଇ ବରାଳଙ୍କୁ ହଣାଯାଇଛି ଅତି ନୃଶଂସ ଭାବେ। ତାଙ୍କ ପରିବାର ସହିତ ଦେଖା କଲୁ, ଆଙ୍କ ପରିବାର ସହିତ ଦେଖା କଲୁ, ଆଙ୍କ ତିନି ପୁଅଙ୍କ ଷ୍ଟେଟମେଣ୍ଟ ନେଲୁ, ତାଙ୍କ ଦୁଇ ପୁଅଙ୍କର ନେଲୁ। ମର୍ମାହତ ଏକଦମ। ମୁଁ ଭାବିଥିଲି ଆମ ଅଞ୍ଚଳ ଦୁର୍ଦ୍ଦାନ୍ତ ଅଞ୍ଚଳ, ହେ ତମ ଆମ ଅଞ୍ଚଳଟି ଅଞ୍ଚଳ ଦୁର୍ଦ୍ଦାନ୍ତରେ ବଳିଗଲାଣି। ଆଇନ ଠିକ୍ ଭାବେ ଇନକ୍ୱାରି କରି ଯେଉଁମାନେ ଏଥିରେ ଇନଭଲ୍ଭ, ସେ ଯିଏ ହୁଅନ୍ତୁ, ଯଦି ସରକାର ବୋଲ୍ଡ ଷ୍ଟେପ୍ ନ ନେବେ, କଂଗ୍ରେସ ଦଳ ସଭାପତି କହିଛନ୍ତି ୟାଙ୍କ ଦୁଇ ପରିବାର ପଛପଟେ ଠିଆ ହେଇଛି, ଠିଆ ହେବ। ଶୁଣନ୍ତୁ ଆଜ୍ଞା, ଆଗ ଇନକ୍ୱାରି ହଉ। ଦୁଇ ଚାରି ପାଞ୍ଚ ଜଣ କ'ଣ ବାହାର ଲୋକ ଯାଇଛନ୍ତି, ଉପରେ ପଡ଼ିକିରି କିଏ କହୁଛି ମୁଁ ମର୍ଡ଼ର କରିଛି। ଏମାନଙ୍କୁ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ମଲା ପୂର୍ବରୁ ତାଙ୍କ ପିଲାମାନଙ୍କୁ ଦେଇକି ଯାଇଛନ୍ତି, ସେମାନଙ୍କୁ ଆଗ ଇନକ୍ୱାରି କରାଯାଉ। ଆଉ କଂଗ୍ରେସ ଦଳ କାହିଁ ଆସିଛି? ସଠିକ ଭାବେ ଇନକ୍ୱାରି ହବ। କଂଗ୍ରେସ ଦଳ ଆସିଛି, ଡିମାଣ୍ଡ ଆମର ସଠିକ ଭାବେ ଇନକ୍ୱାରି କର, ଯେଉଁମାନେ ଏଥିରେ ଇନଭଲ୍ଭ ପନିଶମେଣ୍ଟ ଦିଅ, ତା ନହେଲେ କଂଗ୍ରେସ ବିଚ୍ ରାସ୍ତାକୁ ଓହ୍ଲେଇବ, ଆଜି ଆମ ସଭାପତି କହିଛନ୍ତି।
ସେ କହିଛନ୍ତି ଯେ ଏହି ହତ୍ୟାକାଣ୍ଡ ଅତି ଦୁଃଖଦାୟକ ଘଟଣା। ପୋଲିସ ମୁଖ୍ୟ ଆସାମୀକୁ ଗିରଫ କରୁ, ନହେଲେ କଂଗ୍ରେସ ଆଗାମୀ ଦିନରେ ଭୟାବହ ଦୃଶ୍ୟ ଦେଖାଇବ। ସେହିପରି ବିଜେଡି ବିଜେପି ଓ କଂଗ୍ରେସର ଏପରି ନୀତିକୁ ସମାଲୋଚନା କରିଛି। ସେ କହିଛି, ପୋଲିସ ଘଟଣାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ 2 ଜଣଙ୍କୁ ଗିରଫ କରିଛନ୍ତି ବୋଲି ଗଣମାଧ୍ୟମ ଆଗରେ ଏସ୍ପି କହିସାରିଛନ୍ତି। ମୁଖ୍ୟ ଅଭିଯୁକ୍ତ ମଧ୍ୟ ଗଣମାଧ୍ୟମ ଆଗରେ ନିଜ ଦୋଷକୁ ସ୍ୱୀକାର କରିଛି। ତାପରେ ମଧ୍ୟ ବିଜେପି ଓ କଂଗ୍ରେସ ଏହି ଘଟଣାକୁ ନେଇ ରାଜନୀତି କରୁଛି ବୋଲି ବିଜେଡି ସାମ୍ବାଦିକ ସମ୍ମିଳନୀ କରି କହିଛି। ଏହି ହତ୍ୟାକାଣ୍ଡ ଘଟଣାକୁ ବିଜେପି ଏକ ରାଜନୈତିକ ହିଂସା ସଜାଉଛି ବୋଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ କୁମାର ନାୟକ କହିଥିଲେ।
ଶରତ କୁମାର ନାୟକ, ଅଧ୍ୟକ୍ଷ, ମାହାଙ୍ଗା ପଞ୍ଚାୟତ ସମିତି। ଡିଜି ଅଫିସରେ ଯେଉଁ ଘେରାଉ ହେଉଥିଲା ବା ଯାହା ବି ବିଜେପି କଂଗ୍ରେସ ଯାହା ପ୍ରଚାର ପ୍ରସାର କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ମାନ୍ୟବର ମନ୍ତ୍ରୀ ତାଠାରୁ ବହୁତ ଉର୍ଦ୍ଧ୍ୱରେ ଅଛନ୍ତି। ତାଙ୍କର ବି ନିର୍ଦ୍ଦେଶ ଅଛି ପୋଲିସ ପ୍ରଶାସନ ପ୍ରତି, ଯେଉଁମାନେ ଏ ଘଟଣା ଘଟେଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୋଷୀ ଉପଯୁକ୍ତ ଦଣ୍ଡ ପାଉ।
ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।